ମେ 1 ତାରିଖ ଅନ୍ତର୍ଜାତୀୟ ଶ୍ରମିକ ଦିବସ। ରାଜଧାନୀର ବିଭିନ୍ନ ସ୍ଥାନରେ ଏହି ଦିବସକୁ ପାଳନ କରାଯାଇଛି। ଏଆଇସିଟିୟୁ, ରାଜଧାନୀ ଅଟୋ ଚାଳକ ମହାସଂଘ, ଆକ୍ସନ ଏଡ୍ ଭଳି ଅନୁଷ୍ଠାନଗୁଡ଼ିକ ଏହି ଦିବସ ପାଳନ କରିଛନ୍ତି।
ମେ 1 ଆନ୍ତର୍ଜାତିକ ଶ୍ରମିକ ଦିବସ, ଶ୍ରମିକଙ୍କ ପାଇଁ ଦିନଟିଏ। ଭୁବନେଶ୍ୱରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହି ଦିବସକୁ ପାଳନ କରାଯାଇଛି। ଏଆଇସିଟିୟୁ ପକ୍ଷରୁ ରାଜଧାନୀର ନାଗଭୂଷଣ ଭବନରେ ଶ୍ରମିକ ଦିବସ ପାଳନ କରାଯାଇଛି। ଶ୍ରମିକମାନଙ୍କ ଅଧିକାରକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ତାହା ଶ୍ରମିକମାନଙ୍କ କ୍ଷେତ୍ରରେ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନି। ଶ୍ରମିକମାନଙ୍କ ପାଇଁ ଥିବା 44ଟି ଆଇନ ଏବେ ନଷ୍ଟ ହେବାକୁ ବସିଲାଣି। ତେଣୁ ଶ୍ରମ ଆଇନକୁ କଡ଼ାକଡ଼ି କରାଯିବା ନେଇ ଦାବି କରାଯାଇଛି। ସେହିପରି ରାଜଧାନୀ ଅଟୋ ଚାଳକ ମହାସଂଘ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏହି ଦିବସ ପାଳନ କରାଯାଇ ଏହାର ଗୁରୁତ୍ୱ ବିଷୟରେ ଆଲୋଚନା କରାଯାଇଥିଲା।
ଆଗାମୀ ଦିନରେ ଶ୍ରମିକମାନଙ୍କର ଅଧିକାର ଆହୁରି ସଂକୁଚିତ କରାହେଉଛି ଏବଂ ଆଜିର ଦିନରେ ମନେ ପକାଇ ଦିଆହେଉଛି ଶ୍ରମିକମାନଙ୍କୁ ଯେ ତୁମର ଆନ୍ଦୋଳନକୁ ଆହୁରି ଶାଣିତ କରିବାକୁ ପଡ଼ିବ ପୁଞ୍ଜିପତିଙ୍କ ବିରୁଦ୍ଧରେ ଏବଂ କମ୍ପାନୀମାନଙ୍କ ବିରୁଦ୍ଧରେ, ଏବଂ ତୁମ ଅଧିକାରକୁ ହାସଲ କରିବା ପାଇଁ ଆହୁରି ସଂଗଠିତ ହେବାକୁ ପଡ଼ିବ। ତେଣୁ ଆଗାମୀ ଦିନରେ ଶ୍ରମିକମାନଙ୍କର ଆନ୍ଦୋଳନକୁ ସଂଗଠିତ କରି ଆଉ ଏକ ଭିନ୍ନ ପରିବର୍ତ୍ତନ ପାଇଁ ଶ୍ରମିକମାନଙ୍କୁ ତିଆରି କରିବାକୁ ପଡ଼ିବ। ଆଜି ଦିବସ ଆହ୍ୱାନ ସେଇଟା।
ଆମେ ରାଜଧାନୀ ଅଟୋ ଚାଳକ ସଂଘ ଆଜକୁ 10 ବର୍ଷ ହେବ ଆମେ ଶ୍ରମିକ ଦିବସ ରୂପେ ପାଳନ କରି ଆସୁଛୁ। କିନ୍ତୁ ଏଇ ଯେଉଁ ଶ୍ରମ ଆଇନ ରହିଛି ଆମ ଭାରତବର୍ଷରେ, କିନ୍ତୁ ସରକାର ସଠିକ୍ ପାଉଣା ଦେଇପାରୁନାହାନ୍ତି ଆମକୁ। ଯେଉଁ ଶ୍ରମ ଆମେ କରୁଛୁ, ଶ୍ରମ ଦାନ ଦେଉଛୁ, ତାର ଉପଯୁକ୍ତ ପାରିଶ୍ରମିକ ପାଇପାରୁନୁ। ତେଣୁ ସେଥିପାଇଁ ଆମେ ଶପଥ ନେଉଛୁ, ଶ୍ରମ ଆଇନ ଯେଉଁ ରହିଛି ସେଥିପ୍ରତି ସରକାର ଟିକେ ନଜର ରଖିବା ଦରକାର।
ସେପଟେ ଗୀତଗୋବିନ୍ଦ ସଦନରେ ଆକ୍ସନ ଏଡ୍ ପକ୍ଷରୁ ଶ୍ରମିକ ଦିବସ ପାଳନ କରାଯାଇଛି। ବିଶେଷ କରି ମହିଳା ଶ୍ରମିକମାନଙ୍କୁ ନେଇ ଏହି ଦିବସ ପାଳନ କରାଯାଇଥିଲା। ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ମହିଳା ଶ୍ରମିକମାନଙ୍କୁ ସେମାନଙ୍କ ଅଧିକାର ବିଷୟରେ ଏହି କାର୍ଯ୍ୟକ୍ରମରେ ଅବଗତ କରାଯାଇଥିଲା। ପୁରୁଷଙ୍କ ଭଳି ମହିଳା ଶ୍ରମିକମାନଙ୍କୁ ଗୁରୁତ୍ୱ ଦିଆଯିବା ଦରକାର। ଏହା ସହ ମହିଳା ଶ୍ରମିକମାନଙ୍କୁ ସମାନ କାମକୁ ସମାନ ମଜୁରୀ, ଶ୍ରମିକ ମାନ୍ୟତା, ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ଦାବି କରାଯାଇଛି।
ମହିଳା ଶ୍ରମିକମାନେ ଅଛନ୍ତି, ତାଙ୍କର ସମସ୍ୟା ଉପରେ କଥାବାର୍ତ୍ତା ହେବାକୁ ଏ କାର୍ଯ୍ୟକ୍ରମଟା ରଖିଛୁ। ମୁଖ୍ୟତଃ ହେଉଛି କେମିତି ମହିଳା ଶ୍ରମିକଙ୍କୁ ତାଙ୍କର ମାନ୍ୟତା ଦିଆଯିବ, ତାଙ୍କର ଯେଉଁ ଇକ୍ୱାଲ୍ ୱେଜେସ୍ର କଥା ଆମେ ଏଠି ରଖିଛୁ, କେମିତି ସେମାନେ ତାଙ୍କର ଯେଉଁ ସମାନ ମଜୁରୀ ସମାନ କାମ ପାଇଁ ପାଇବେ। ଆମେ ଡିମାଣ୍ଡ କରୁଛୁ ଯେ ତାଙ୍କର ଯେଉଁ ସମାନ ମଜୁରୀ ସମାନ କାମ ପାଇଁ ଯେମିତି ଗୋଟେ ପୁରୁଷ ପାଉଛନ୍ତି ସେମିତି ମା ମାନେ ପାଆନ୍ତୁ। ଦ୍ୱିତୀୟରେ ହେଲା ତାଙ୍କୁ ଯେଉଁ ଶ୍ରମିକର ମାନ୍ୟତା ତାଙ୍କୁ ଦିଆଯାଉ।
ଶ୍ରମିକ ଅଛନ୍ତି ଆଉ ଶ୍ରମ ଆଇନ ବି ଅଛି, ହେଲେ ଶ୍ରମିକମାନଙ୍କ ଅଧିକାର ଦିନକୁ ଦିନ ସଂକୁଚିତ ହେବାକୁ ବସିଲାଣି। ରାଜ୍ୟ ହେଉ ବା କେନ୍ଦ୍ର ସରକାର ଶ୍ରମିକମାନଙ୍କ ପାଇଁ ଉଚିତ ପଦକ୍ଷେପ ନେଲେ ଶ୍ରମିକ ଦିବସର ଗୁରୁତ୍ୱ ବଢ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.